କଟକ ସଦର ବୋଧପୁର ପଞ୍ଚାୟତର ଫୁଲରା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। କଟକ ସଦର ବୋଧପୁର ପଞ୍ଚାୟତର ଫୁଲରା ଗ୍ରାମରେ ଅଧିଷ୍ଠିତ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ଅଷ୍ଟମ ବାର୍ଷିକୀ ମହୋତ୍ସବ ଆରମ୍ଭ ହୋଇଛି ଅନୁଷ୍ଠିତ। ଏହି ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ 10ଟି ପଞ୍ଚାୟତର ଲୋକେ ଯୋଗ ଦେଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଆୟୋଜିତ କଳସ ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ।
କେତେ ଦିନ ଧରି ଚାଲିବ ଯଜ୍ଞ ଏଠି?
ଯଜ୍ଞଟି ଆଜ୍ଞା 4 ଦିନ ଧରି ଚାଲିବ। 17, 18, 19, 20 ତାରିଖ ଦିନ ଆମର ପୂର୍ଣ୍ଣାହୁତି।
କେତେ ଲୋକ ଏଠି ଆସନ୍ତି? କେତେ ଅଞ୍ଚଳର ଲୋକ ସବୁ?
ପ୍ରତ୍ୟେକ ଦିନ ପ୍ରାୟତଃ 1000ରୁ ଏକ ଲୋକ ସଂଖ୍ୟା ଅଧିକା ହୁଅନ୍ତି ଏବଂ ପୂର୍ଣ୍ଣାହୁତି ଦିନ ଲୋକ 2-2.5 ହଜାର ଏଠାରେ ସମାଗମ ହୁଅନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକମାନେ ଆସନ୍ତି, ପାଲା ପରିବେଷଣ କରାଯାଏ। ଚଳିତ ବର୍ଷ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ କରାଯାଏ।
ଆଜି କଳସ ଶୋଭାଯାତ୍ରାରେ କେତେ ଲୋକ ହେବେ?
ଆଜି କଳସ ଶୋଭାଯାତ୍ରାରେ ହାରାହାରି 100 ଶ୍ରଦ୍ଧାଳୁ, କଳସଧାରୀ ଏବଂ ଅନ୍ୟାନ୍ୟ ମିଶିକିରି 250-300 ଲୋକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଆଜି।